ଆଜି ଉତ୍କଳ ଦିବସ ଅବସରରେ ଆମର ଇଏ ସ୍ୱତନ୍ତ୍ର ଆଲୋଚନା। ଆମ ସହିତ କଣ୍ଠଶିଳ୍ପୀ ବର୍ଣ୍ଣାଲୀ ଏବଂ ଜୟଶ୍ରୀ ମ୍ୟାଡାମ ମଧ୍ୟ ଯୋଡ଼ି ଅଛନ୍ତି। ବର୍ଣ୍ଣାଲୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଅନେକ ଗୁଡ଼ିଏ ରିଆଲିଟି ଶୋରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ଆପଣ ଗୀତ ପରିବେଷଣ କରିଛନ୍ତି। ସେଠି ଯେତେବେଳେ ଅନ୍ୟ ରାଜ୍ୟର ଐତିହ୍ୟ ପରମ୍ପରାକୁ ନେଇ ଗୀତ ସମ୍ପର୍କରେ ଆଲୋଚନା ହୁଏ, ସେତେବେଳେ ଓଡ଼ିଶା ସମ୍ପର୍କରେ ଆପଣ କ'ଣ ଆଲୋଚନା କରନ୍ତି? କାହିଁକିନା ବିଗତ ଦିନମାନଙ୍କରେ ଆମେ ଦେଖିଛୁ ବରପୁତ୍ରମାନେ, ଅନେକ ବରିଷ୍ଠ ଗୀତିକାରମାନେ ଓଡ଼ିଶାକୁ ନେଇ କେତେ ସୁନ୍ଦର ସୁନ୍ଦର ଗୀତ ସେମାନେ କରିଛନ୍ତି, କିନ୍ତୁ ଏବେ ସମୟରେ ଯେଉଁ ଜେନେରେସନ୍ ଅଛନ୍ତି ହୁଏତ ସେମାନେ ଅବଗତ ନଥିବେ।
ଯେତେବେଳେ ଆପଣ ଯେମିତି କହିଲେ ଯେ ବାହାର ରାଜ୍ୟରୁ ଯୋଉମାନେ ଆସିଥାନ୍ତି କଣ୍ଟେଷ୍ଟାଣ୍ଟସ୍ ମାନେ, ସେମାନେ ଯେତେବେଳେ ନିଜ ନିଜ ରାଜ୍ୟ ବିଷୟରେ କୁହନ୍ତି, ଗୋଟେ ବଡ଼ ଦୁଃଖର ବିଷୟ ହେଉଛି ଆଜି 2025ରେ ଆସିକି ବି ବହୁତ ଲୋକ ବାହାରେ ଜାଣିନାହାନ୍ତି ଓଡ଼ିଶା କୋଉଠି। ଜଗ୍ରାଫିକାଲି ଏବେ ବି ଲୋକମାନେ ଭାବୁଛନ୍ତି ଓଡ଼ିଶା ସାଉଥରେ ନହେଲେ ଓଡ଼ିଶା ନର୍ଥ ଇଷ୍ଟରେ। ସେଇଥିପାଇଁ ହିଁ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ଭାବେ ଯେ ମ୍ୟୁଜିକାଲି ମୁଁ ଯେତିକି କରିପାରିବି ଯେ ଲୋକମାନେ ଜାଣନ୍ତୁ, ଓଡ଼ିଶା ବିଷୟରେ ଜାଣନ୍ତୁ, ଓଡ଼ିଶାର ସମୃଦ୍ଧ ଗୀତ ସଙ୍ଗୀତ ବିଷୟରେ ଜାଣନ୍ତୁ। ଏବଂ ସେଥିପାଇଁ ହିଁ କେବଳ ଉଠ କଙ୍କାଳ ନୁହଁ, ଆହୁରି ବହୁତ ଗୀତ, ଆମର ଲୋକଗୀତ, ପାରମ୍ପରିକ ଗୀତ ସବୁ ସେତେବେଳେ ମୁଁ କରିଥିଲି। ଏବଂ ଆଗକୁ ବି ଏଇ ବର୍ଷଟା ସାରା ଆମର ସେୟା ହିଁ ଭିଜନ ରହିଛି। ଉତ୍କଳ ପ୍ରାର୍ଥନା ଥ୍ରୁରେ ଆମେ ଆହୁରି ବହୁତ ସାରା ଗୀତ ଆଣିବାକୁ ଯାଉଛୁ ବହୁତ ଜଲ୍ଦି। ଏବଂ ୟୁଥ୍ ଯୋଉ ମାନଙ୍କ କଥାଟା ଆପଣ କହିଲେ, ୟୁଥ୍ ସେଣ୍ଟ୍ରିକ ବନେଇବା ପାଇଁ ହିଁ ଆମେ ଗୀତ ଗୁଡ଼ିକୁ ଟିକେ ଯେମିତି ଆମର ଟ୍ରେଡିସନାଲ ଷ୍ଟାଇଲ ପୁରା ସେମିତି ବାନ୍ଧିକି ନ ରଖିକି ଟିକେ ତାକୁ ୟୁଥ୍ ଯେମିତି ଗୀତ ଶୁଣିବାକୁ ପସନ୍ଦ କରେ ସେଇ ଫ୍ଲେଭରରେ, ସେଇ ସାଉଣ୍ଡସ୍କେପ୍ ଦେଇକି ଟିକେ ପ୍ରେଜେଣ୍ଟ କରୁଛୁ, ସୋ that ଆମର ମୋ ଜେନେରେସନ ହେଲା, ଆସନ୍ତା ଜେନେରେସନ ହେଲା, ସେମାନେ ଆମ ଗୀତ ଶୁଣିବାକୁ ପସନ୍ଦ କରନ୍ତୁ ଏବଂ ଯୋଉମାନେ ଆସୁଛନ୍ତି ସିଙ୍ଗର ବି, ଫର ଏକ୍ସାମ୍ପଲ, ସେମାନେ ବି ଆମ ଲୋକଗୀତ ଉପରେ ଆହୁରି କାମ କରିବାକୁ ପସନ୍ଦ କରନ୍ତୁ।
ନିହାତି ରୂପେ, କିନ୍ତୁ ଯେଉଁ ସମ୍ପର୍କରେ ଆପଣ କହିଲେ, ବେଳେବେଳେ ଆପଣଙ୍କୁ ଏଥିପାଇଁ ବେଶ ଦୁଃଖ ଲାଗେ, କିନ୍ତୁ ଚେଷ୍ଟା ଆପଣ କରନ୍ତି ଯେ ଏବେ ଯେଉଁ ୟୁଥ୍ ମାନେ ରହିଛନ୍ତି ସେମାନଙ୍କ ଆଗରେ ଟିକେ ନୂଆ ରୂପରେ ଓଡ଼ିଶାର ସେ ଐତିହ୍ୟ ପରମ୍ପରା ସଂସ୍କୃତି ସମ୍ପର୍କରେ ଟିକେ ବାର୍ତ୍ତା ପହଞ୍ଚାଇବା ପାଇଁ। ବର୍ଣ୍ଣାଲୀ, ଆମର ଟିକେ ଅନୁରୋଧ ରହିବ, ଆଜିର ଦିନରେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆପଣଙ୍କ ମୁହଁରୁ ଗୋଟେ ଗୀତ।
ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପଦ ଗାଇବାକୁ ଚାହିଁବି ସମସ୍ତଙ୍କ ପାଇଁ।
ବର୍ଣ୍ଣାଲୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା କହୁଥିଲେ ଯେ ଜଣେ କଣ୍ଠଶିଳ୍ପୀ ଭାବେ ତାଙ୍କର ବି ଗୋଟେ ବଡ଼ ଦାୟିତ୍ୱ ରହୁଛି, ଯେଉଁ ଓଡ଼ିଶାର ୟୁଥ୍ ମାନେ ରହିଛନ୍ତି ସେମାନଙ୍କ ଆଗରେ କେମିତି ଓଡ଼ିଶାର ସେ ଯେଉଁ ଲୋକ ଗୀତ ପରମ୍ପରା ଐତିହ୍ୟକୁ ନେଇ ଯେଉଁ ଗୀତ ଆଜି ପର୍ଯ୍ୟନ୍ତ ହେଇଛି ତାକୁ ଟିକେ ନୂଆ ଉପାୟରେ କେମିତି ସେମାନଙ୍କ ପାଖରେ ରଖିବା ପାଇଁ। ଜୟଶ୍ରୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ି ଅଛନ୍ତି। ଜୟଶ୍ରୀ ମ୍ୟାଡ଼ାମ୍, ଆମେ ସେ ସମ୍ପର୍କରେ ଆଲୋଚନା କରୁଥିଲୁ, ଯେତେବେଳେ ଆଜି ଉତ୍କଳ ଦିବସ, ସେତେବେଳେ ଗୋଟେ ଗୀତିକାର ଭାବରେ ଆପଣମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହିବ କି ଓଡ଼ିଶାର ଲୋକଗୀତ ଐତିହ୍ୟ ପରମ୍ପରାକୁ କେମିତି ପୁଣି ଥରେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା?
ହଁ, ନିଶ୍ଚିତ ଭାବରେ, କାହିଁକିନା ଆପଣ ଦେଖିଥିବେ ଯେମିତି ଜଷ୍ଟ ଭେରି ରିସେଣ୍ଟ ଯେଉଁ ଆମର ଯାଇଥିଲା ପଖାଳ ଦିବସ, ମୋର ଗୋଟେ ପଖାଳ ଦିବସର ଗୀତ ଯେଉଁଟାକି ଅତି କମ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ପ୍ରଶଂସା ସାଉଁଟିବାକୁ ସୁଯୋଗ ମିଳିଥିଲା। ତ ସବୁବେଳେ ମୋର ଚେଷ୍ଟା ଥାଏ ଯେ ମୁଁ ଓଡ଼ିଆ, ମୋର କଳା, ମୋ ସଂସ୍କୃତି ଏତେ ସୁନ୍ଦର ଅଛି, ମୁଁ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବି। ଆଜି ଯଦି ଜୟଶ୍ରୀ ଧଳଙ୍କୁ ଲୋକ ଚିହ୍ନିଛନ୍ତି, ସେଇ ଓଡ଼ିଆ ମାନେ ସଙ୍ଗୀତ, ଲୋକଗୀତ ଏବଂ ପାରମ୍ପରିକ ଗୀତ, ଓଡ଼ିଆର କଳା ସଂସ୍କୃତିର ଗୀତକୁ ଆଗକୁ ଉଜ୍ଜୀବିତ କରିବା ପାଇଁ ସେଇ ପ୍ରୟାସରେ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଛି। କାହିଁକିନା ମୁଁ ବହୁତ କମ୍ ଦିନରେ ହିଁ ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ମିଳିଛି। ତ ସେଥିରେ ନିଶ୍ଚିତ ଭାବରେ ଗୀତିକାରଙ୍କର ବହୁତ ଭୂମିକା ରହେ, ମ୍ୟୁଜିକ୍ ଡିରେକ୍ସନର ବହୁତ ଭୂମିକା ରହେ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଗୀତକୁ ମାନେ ଅନେକ ଦିନ ଆଗରୁ ଲୋକ ଶୁଣିଥିଲେ କିନ୍ତୁ ଆଉ ଶୁଣିବା ପାଇଁ ସୁଯୋଗ ପାଉନି, କାହିଁକିନା ଏଇଟା ଡିଜିଟାଲ ପ୍ଲାଟଫର୍ମ, ଯେତେବେଳେ ଗୋଟେ ଗୀତ ବୁଷ୍ଟିଂ ହେଇଯାଏ ବା ରିଫ୍ରେଶ ହେଇଯାଏ।
ଆମେ ଟିକେ ଆଲୋଚନା କରିବା ମ୍ୟାଡ଼ାମ୍, ଆମେ ଟିକେ ଆଲୋଚନା କରିବା। ଆମ ସହିତ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ। ଆଜି ଉତ୍କଳ ଦିବସର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ କଣ୍ଠରୁ ଯେଉଁ ଗୀତଟି ଥିଲା, ଆଜି ଆମେ ଦେଖୁଛୁ ଯେ ଆମ ଓଡ଼ିଶାର ବେଶ ପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ସେ ଗୀତକୁ ପୁଣି ଥରେ ପରିବେଷଣ କରୁଛନ୍ତି।
ହଁ।
ଯେତେବେଳେ ଗୀତ ଆପଣ ଶୁଣୁଛନ୍ତି ଆଉ କାହା ମୁହଁରୁ, କେମିତି ଲାଗୁଛି ଆପଣଙ୍କୁ?
ଟିକେ ଜୋରରେ କୁହନ୍ତୁ, ଶୁଭୁନି। ହ୍ୟାଲୋ।
ଆଜ୍ଞା।
ହଁ, ଟିକେ ଜୋର କୁହନ୍ତୁ, ଶୁଭୁନି।
ଶ୍ରୀଯୁକ୍ତ ପାଲିତ, ଯେତେବେଳେ ଆଜି ଉତ୍କଳ ଦିବସ, ଆପଣଙ୍କ କଣ୍ଠରୁ ଯେଉଁ ଗୀତଟି ଥିଲା ଉଠ କଙ୍କାଳ, ସେ ଗୀତଟି ଯେତେବେଳେ ଆମେ ଅନ୍ୟ କଣ୍ଠଶିଳ୍ପୀଙ୍କ ଗୀତରୁ ଶୁଣୁଛୁ ଆଜିର ଭଳି ଦିନରେ, ଆପଣଙ୍କୁ କେତେ ଖୁସି ଲାଗୁଛି ସେତେବେଳେ?
ନିଶ୍ଚିତ ଭାବରେ ମତେ ବହୁତ ଖୁସି ଲାଗୁଛି, କାହିଁକିନା 36 37 ବର୍ଷ ତଳେ ଏହା ମୁଁ ରେକର୍ଡ କରିଥିଲି ଏବଂ ୟାକୁ ଦୂରଦର୍ଶନରେ ସେତେବେଳେ ପ୍ରଚାର ହେଇଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ତୁ ପର ବୋଲା ଉତ୍କଳ ସନ୍ତାନ ଏବଂ ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ଏମିତି 18ଟା ଗୀତ ମୁଁ ରେକର୍ଡ କରିଥିଲି। ଆଉ ଆଜି ବହୁତ ଶିଳ୍ପୀ ଏ ଗୀତକୁ ଗାଉଛନ୍ତି। ଖାଲି ମୋର କହିବାର ଅଛି ଯେ ସମସ୍ତେ ଗାଉଛନ୍ତି ଏବଂ ତାକୁ ଠିକ ଭାବରେ ଗାଇବା ଦରକାର। ଏବଂ ଆମର ନାଁ ଅନେକ ଶିଳ୍ପୀ କହୁନାହାନ୍ତି, କାହିଁକିନା ବହୁ ଶିଳ୍ପୀ ଅଛନ୍ତି ତାକୁ ଘୋଡେଇ ଦଉଛନ୍ତି। ଲୋକ ପଚାରିଲା ପରେ ସେମାନେ କହୁଛନ୍ତି ଏହା ଲକ୍ଷ୍ମୀକାନ୍ତ ପାଲିତଙ୍କ ସୁର ଏବଂ ଅରିଜିନାଲ ଗାଇବାଟା ହଉଛି ଲକ୍ଷ୍ମୀକାନ୍ତ ପାଲିତ। ତେଣୁ ଆମେ ସେଟାକୁ ମାଗୁନୁ କାହାକୁ, କିନ୍ତୁ ଆଟଲିଷ୍ଟ ଲୋକମାନେ ନିଶ୍ଚିତ ଭାବରେ ଯେ ଦର୍ଶକ ଚାହୁଁଛନ୍ତି, ଶ୍ରୋତା ଚାହୁଁଛନ୍ତି ଯେ ଏ ଗୀତ ସୁର କାହାର। ଅନେକ ଶିଳ୍ପୀ ଅଛନ୍ତି ତାକୁ ଘୋଡେଇକି ନିଜେ ଗାଇ ଦେଇ ଯାଉଛନ୍ତି, ହୁଏତ ଗୋଟେ ଗୋଟେ ଜାଗାରେ ସେମାନେ କହିଦଉଛନ୍ତି ଯେ ଏଇଟା ହଉଛି ଆମ ଗୀତ।
ଯେ ଏ କଥାକୁ ନେଇ ବି ଆପଣଙ୍କ ମନରେ ଟିକେ କ୍ଷୋଭ ଯାହା ଆପଣ କହୁଥିଲେ। ତେବେ ଏତେ ବ୍ୟସ୍ତତା ଭିତରେ ଶ୍ରୀଯୁକ୍ତ ପାଲିତ, ଆମର ଟିକେ ଅନୁରୋଧ ରହିବ ଏ ଗୀତ ପୁଣି ଥରେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରି ବାରବାଟୀ ମଡା ଉଠ ଉଠ ଚଞ୍ଚଳ, ପୃଥିବୀ ଦାରି ବାରବାଟୀ ମଢା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସରଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର।
ବହୁତ ସୁନ୍ଦର। କିନ୍ତୁ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ପାଲିତ, ଯେ ସେତେବେଳେ ସମୟର ଓଡ଼ିଶାକୁ ବା ଉତ୍କଳକୁ ନେଇ ଯେମିତି ସବୁ ଗୀତ ଆସୁଥିଲା, ଆପଣଙ୍କୁ ଲାଗୁଛି ଏବେ ସେ ସବୁ ଶବ୍ଦର ଅଭାବ ରହୁଛି କି?
ନିଶ୍ଚିତ ଭାବରେ ବଢିଆ ପ୍ରଶ୍ନ ଆପଣଙ୍କର। ତାର ଉତ୍ତରଟା ହଉଛି ନିଶ୍ଚିତ ସେ ଶବ୍ଦର ଅଭାବ ରହୁଛି। କାହିଁକିନା ତାପରେ ଅଭାବ ଶବ୍ଦଟାକୁ ଆମେ ନବାନି, କାହିଁକିନା ଆମର ପୂର୍ବସୂରୀ ମାନେ ଏତେ ସୁନ୍ଦର ଭାବରେ ଗୀତ ଲେଖିଛନ୍ତି। ଆପଣ ସେ ଗୀତକୁ ଯଦି 100ଟା ଖାଲି ଉତ୍କଳ ବନ୍ଦେ ଉତ୍କଳ ଜନନୀ ନ ହଉ ବା ଖାଲି ଉଠ କଙ୍କାଳ ଛିଡୁ ଶୃଙ୍ଖଳ ନ ହଉ, ଆପଣ ଯେକୌଣସି ଗୀତ ତାଙ୍କର ଗାଆନ୍ତୁ, କହ କେଉଁ ଜାତି ପାଇଛି କରି ହାରି ହୁରି ଗୁହାରି, ଆପଣ ଗୀତର ଲେଖା ଦେଖନ୍ତୁ, ଯେବେ ବାଘ ମୁହେଁ ପଡେ ଶିକାର, ବିନତିରେ ପାଏ କି ସେ ଉଦ୍ଧାର, ଛାଡିକି ଦିଏ ଯେବେ ଜୀବର ଜାଲରୁ, ନଗଲେ ମୀନ ଆପେ ବାହାରି। ଏ ଲେଖା ତାକୁ ଠିକ ଭାବରେ ଯଦି ଉଚ୍ଚାରଣ କରି ସମସ୍ତେ ଗାଇଲେ, ସମସ୍ତଙ୍କର ଗଳା ଭଲ। ଏବେ ଯୋଉମାନେ ଗାଉଛନ୍ତି ସେମାନଙ୍କ ଗଳା ଖୁବ ଭଲ। ସେମାନେ ଏଇ ଗୀତକୁ ନିଜର କରନ୍ତୁ, ଓଡିଆ ଅସ୍ମିତାକୁ ଆଗକୁ ନିଅନ୍ତୁ, ଓଡିଆ ଗୀତକୁ ସାରା ପୃଥିବୀରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଚେଷ୍ଟା କରନ୍ତୁ। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରିବେ।
ଆମ ସହିତ ଏକାଧିକ କଣ୍ଠଶିଳ୍ପୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣ କିଛି କଥା ହେବା ପାଇଁ ଚାହିଁବେ କି ଶ୍ରୀଯୁକ୍ତ ପାଲିତଙ୍କ ସହିତ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଫାଷ୍ଟ ସମସ୍ତେ ଏଇ ଗୀତ ବିଷୟରେ ଆଲୋଚନା କରିଥିଲେ, ପାଲିତ ସାର୍ଙ୍କୁ ବହୁତ ସାରେ ଭଲ ପାଇବା, ଶୁଭେଚ୍ଛା ଏବଂ ଅଭିନନ୍ଦନ। କାହିଁକିନା ଯେତେବେଳେ ଗୀତ ମୁଁ ଜାନୁଆରୀ 26ରେ, କାହିଁକିନା ମୁଁ ଏଥିରେ ବେଶୀ ଇନ୍ସପାୟାର ହେଇଥିଲି ଜାନୁଆରୀ 26ରେ ଯେତେବେଳେ ପାଲିତ ଭାଇ ମୋ ସହିତ ଏଇ ଗୀତକୁ ପ୍ରାକ୍ଟିସ୍ କରୁଥିଲୁ, ମୁଁ ସେଇଠି ହିଁ ପାଲିତ ସାର୍ଙ୍କୁ କହିଥିଲି ଯେ ଭାଇ, ମୁଁ ଏଇ ଗୀତଟା ଆଉ ଥରେ ରିମେକ୍ କରିବି। ଆଉ ମୁଁ ମୋର ଯେଉଁ ଥମ୍ବନେଲ୍ ଅଛି ସବୁଥିରେ ମୁଁ ଭାଇଙ୍କ ନାଁ ଲେଖିଛି, ଯଦି ବି କିଛି ତ୍ରୁଟି ଥିବ। ଆଉ ମୁଁ ପ୍ରତି ବାଇଟ୍ରେ ହିଁ ଭାଇଙ୍କୁ ମୁଁ ପ୍ରେଜେଣ୍ଟ କରିଛି ଯେ ଆଜି ଯଦି ଏ ଗୀତକୁ ଆଗକୁ ଯିଏ ମୁଖ୍ୟ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସିଏ ହେଉଛନ୍ତି ଲକ୍ଷ୍ମୀକାନ୍ତ ପାଲିତ। ତ ତାଙ୍କୁ ନିହାତି ଭାବରେ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ଭଲ ପାଇବା, ପ୍ରଣାମ। କାହିଁକିନା ତାଙ୍କ ଗୀତକୁ ଯଦି ଏ ଯେଉଁ ଉଠ ଗୌରବ ହୃତ ଗୌରବ ଏସବୁ ଲାଇନ୍ ଯେଉଁ ତାଙ୍କର ଯେଉଁ ଥିଲା, ସେଇ ଗୀତଟା ହିଁ ତାଙ୍କରି ପାଖରୁ ଉଦ୍ଭାବନ ହେଇଛି। ତ credit 100% goes to Laxmikanta Palit. ତ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବି। ଆଉ ଖାଲି ମୋର ଗୀତରେ ଗୋଟିଏ କଥା ଥିଲା, ଯେଉଁ ମୁଁ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ଯେଉଁ ଗୀତକୁ କମ୍ପୋଜିସନରେ ମୋତେ ସାହାଯ୍ୟ କରିଥିଲେ ଶାନ୍ତନୁ ନାୟକ, ଏବଂ ସେଇ ଲାଇନ୍କୁ ଯୋଡ଼ିକି ମୁଁ ଏଇଟା ଫ୍ୟୁଜନ୍ ବନେଇଛି। କିନ୍ତୁ ଯେଉଁ ମୂଳ ଗୀତ, ସେ ମୂଳ ଗୀତର ଆମେ ନିହାତି ଭାବରେ ଲକ୍ଷ୍ମୀକାନ୍ତ ପାଲିତଙ୍କୁ କ୍ରେଡ଼ିଟ୍ ଦେବା, ଏଥିରେ ସନ୍ଦେହ ନାହିଁ। ତ ତାଙ୍କୁ ଆମେ ନିହାତି ଭାବରେ, କାହିଁକିନା ସିଏ ଗୋଟେ ସମୟରେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ପ୍ୟାଟ୍ରୋଟିକ୍ର କଥା ଉଠେଇଲେ ସେତେବେଳେ ଲକ୍ଷ୍ମୀକାନ୍ତ ପାଲିତକୁ ଉଠାଯାଏ। ତ ନିହାତି ଭାବରେ ଏଇ ଗୀତ ଯଦି ଆଜି ଲୋକଙ୍କ ପାଖରେ ପୁଣି ଉଜ୍ଜୀବିତ ହେଇଛି, ସେଥିରେ ଲକ୍ଷ୍ମୀକାନ୍ତ ପାଲିତ ହିଁ ତାଙ୍କର ଶ୍ରେୟ ଦେବେ। ତ ମୋର ମଧ୍ୟ ତାଙ୍କ ପାଇଁ ଅନେକ ସାରା ଶୁଭେଚ୍ଛା ଏବଂ ଭଲ ପାଇବା।
ଶ୍ରୀଯୁକ୍ତ ପାଲିତ ଯଦି ଆମ ସହିତ ଯୋଡ଼ି ହୋଇଥିବେ, ଆମେ ତାଙ୍କଠୁ ପୁଣି ଥରେ ଜାଣିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ପାଲିତ, ସେ ସମୟରେ ଆମ ପାଖରେ ନା ସୋସିଆଲ ମିଡିଆ ଥିଲା, ନା ଏତେ ପ୍ରକାର ଡିଜିଟାଲ ମିଡିଆ ଥିଲା ଯେ ଆମେ ଓଡ଼ିଶାର ପ୍ରତ୍ୟେକଟି ଜିନିଷକୁ ନେଇ କେମିତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିପାରିବୁ। କିନ୍ତୁ ଏବେ ସେ କଥା ହୋଇପାରୁଛି, କେତେ ଖୁସି ଦିଏ ଆପଣଙ୍କୁ?
ଶୁଣନ୍ତୁ, ଏବେ ବି ଖୁସି ଅଛି, ଏବେ ବି ଭୟ ଲାଗୁଛି ଯେ ଏହାର ବିକୃତିକରଣ କରା ନଯାଉ। ସେତେବେଳେ ମୋର ଭଲ କରି ମନେ ଅଛି, କେବଳ ଥିଲା ଅଲ ଇଣ୍ଡିଆ ରେଡିଓ ଏବଂ DD 1। ବର୍ତ୍ତମାନ ଗଣମାଧ୍ୟମ ଭର୍ତ୍ତି, ପ୍ରସାର ପ୍ରଚାର କରିବା ପାଇଁ ସେମାନେ ଗୋଡ କାଢିକି ବସିଛନ୍ତି। ମୋର ଆଜି ବି ମନେ ଅଛି, ଆଜି କନକ ଟିଭିରେ ମୁଁ କଥାବାର୍ତ୍ତା କରୁଛି, ଏଇ କନକ ଟିଭିରେ ମଧ୍ୟ ମୁଁ ବସିକି ଗୀତ ଗାଇଛି, ଏଇ ଦେଶାତ୍ମବୋଧକ ଗୀତ ଗାଇଛି। Thanks to the media. ଯେକୌଣସି ମିଡିଆ ଏକୁ ପ୍ରଚାର ପ୍ରସାର କରିବ, କିନ୍ତୁ ବର୍ତ୍ତମାନର ଗାୟକ ଗାୟିକା ମାନେ ଦେଶାତ୍ମବୋଧକ ଗୀତକୁ ନିଜର କରନ୍ତୁ। ମୁଁ ଆଉ ଥରେ ଅନୁରୋଧ କରୁଛି, ଗଳା ବଢିଆ, ସମସ୍ତଙ୍କର ଗଳା ବଢିଆ, କାହାକୁ କହୁନାହିଁ କିଏ ଖରାପ ଗାଉଛି ବୋଲି। ଏମିତି ଫିଲ୍ମ ଗୀତ ଆପଣମାନେ ଗାଉଛନ୍ତି, ରେକର୍ଡରେ ଆଧୁନିକ ଗୀତ ଗାଉଛନ୍ତି, ସେମିତି ଆପଣମାନେ ଚେଷ୍ଟା କରନ୍ତୁ ଯେ ଦେଶାତ୍ମବୋଧକ ଗୀତକୁ କିଏ ଯାହା ଚଏସରେ ଗାଉ, ଯାହା ମ୍ୟୁଜିକରେ ଗାଉଛି ଗାଉ, କିନ୍ତୁ ଦେଶାତ୍ମବୋଧକ ଗୀତକୁ ପ୍ରଚାର ଏବଂ ପ୍ରସାର କରିବା। ଅଲ ଇଣ୍ଡିଆ ରେଡିଓ ଷ୍ଟେସନରେ ବନ୍ଦ ହେଇଗଲାଣି ଦେଶାତ୍ମବୋଧକ ଗୀତ। ମୁଁ ମଧ୍ୟ ରିକ୍ୱେଷ୍ଟ କରିଛି ଯେ ଫର୍ଦର ଆଗକୁ ଦେଶାତ୍ମବୋଧକ ଗୀତ, ପଲ୍ଲୀ ଗୀତ ଏହାର ପ୍ରଚାର ଏବଂ ପ୍ରସାର ହଉ। ବର୍ତ୍ତମାନ କେବଳ ଭଜନ ଆଉ ଆଧୁନିକରେ ସୀମିତ ରହିଯାଇଛି, ଦେଶାତ୍ମବୋଧକ ଗୀତ ବନ୍ଦ ହେଇଯାଇଛି, ପ୍ରାୟ ବନ୍ଦ ହେଇଯାଇଛି। କିନ୍ତୁ ଲୋକ ଯଦି ଶୁଣୁଥିଲେ, ଅଲ ଇଣ୍ଡିଆ ରେଡିଓ ଅନ୍ କଲେ ଆମକୁ ଶୁଣୁଥିଲେ, ଅନ୍ କଲେ ଶୁଣୁଥିଲେ, ଏବେ ତ ଭର୍ତ୍ତି। ତେଣୁ ଯେତେବେଳେ ସୁଯୋଗ ହାତରେ ଅଛି, ଆଜି ମାନଙ୍କର ଚେଷ୍ଟା କରିବି ଯେ ଏ ଗୀତକୁ ଗାଇବ, ଏ ଗୀତକୁ ଗାଇବା ସାହସ ବି ଦରକାର, ଏବଂ ସେ ଠିକ ଗାଇଛି ଏବଂ ତାର ସେନ୍ସ ମଧ୍ୟ ବହୁତ ଭଲ, ତେଣୁ ସେ ଗୀତକୁ ଠିକ ଭାବରେ ଅକ୍ତିଆର କରିଛି। ତେଣୁ ସିଙ୍ଗର ଚେଷ୍ଟା କରନ୍ତୁ, ଯେକୌଣସି ଯାହାର ଗୀତ ହଉ, ମୋର ଗୀତ ବୋଲି ଯାହାର ଗୀତ ହେଲେ ଗାଆନ୍ତୁ, ଯାହା କରି ଗାଇବା, କିନ୍ତୁ ଦେଶାତ୍ମବୋଧକ ଗୀତ ଗାଆନ୍ତୁ। ଏଥିରେ ଓଡ଼ିଆ ଅସ୍ମିତା ବହୁତ ଆଗକୁ।
ନିହାତି ରୂପେ ଶ୍ରୀଯୁକ୍ତ ପାଲିତ, ଯାହା ଆପଣ କହୁଥିଲେ ଯେ ବା ଯାହା ନିବେଦନ କରୁଥିଲେ ଯେ ପ୍ରତ୍ୟେକଟି ସିଙ୍ଗରଙ୍କର ବହୁତ ଭଲ ସ୍ୱର, ସେମାନେ ଭଲ ଗୀତ ମଧ୍ୟ ଗାଉଛନ୍ତି, କିନ୍ତୁ ପୁରୁଣା ଗୀତକୁ କଦର୍ଥ କରି ନ ଗାଆନ୍ତୁ।